ତ ଦେଖନ୍ତୁ ସାଙ୍ଗମାନେ, କ'ଣ ଶୋଇଛି ଗଛ ମୂଳରେ। ସେ ପୁରା ଶାନ୍ତିରେ ନିଦରେ ଶୋଇଛି। ଆଡ଼େ ଅନେଇକି ମନ୍ଦାର ଗଛ ମୂଳେ ଶୋଇପଡ଼ିଛି। ଦେଖନ୍ତୁ, ତାକୁ ନିଦ ଜବର ଏଇନା। ସେ କୁକୁଡ଼ା ଖାଇବ ବୋଲି ଅଛି। କୁକୁଡ଼ା ଖାଇବ।
ସେଇ ଯୋଉ ଯାଉନି ସିଏ ପଳେଇଲା।
ସେଇ ଯୋଉ ଗଲା ଗଲା ନା, କୋଉ ବାଟେ ଯାଉଛି।
ସେ ଯାଇପାରିବନି, ଡେଇଁ ପଳେଇବ।
ଦେଖିଆ କେମିତି ଯାଉଛି।
ସେ ଯିବା ପାଇଁ ବାଟ ନାହିଁ।
କେମିତି ଅନେଇଛି ଲୋ, ଦେଖିଲେ ଡର ମାଡ଼ୁଛି।
ବାଘ।
ହେଲେ ଘାସ ଖାଇଲା, ଖାଇଲା ଘାସ।
ସେ ହଉଛି ଛୋଟ ବାଘ।
ଛୋଟ ବାଘ ନା, ଖାଉଛି ତାର। କୋଉ ପଟେ ଯିବୁ? କୋଉଠି ଆସିଲେ ଏଇପଟେ ପଳେଇ ଆସିଛି ବୋଧେ।
ହେଇଥିବ।
ହୁଁ, ଦେଖିବା।
ଖାଉ, ସେ ଖାଉ।
ଖାଉ ନା, ଘାସ ଗୁରା ଖାଉଛି। ବାଡ଼ି ଫାଡ଼ି ଗୋଟେ ହାତରେ
କାହିଁକି କିଛି କରିବନି ସେ, ବିଲେଇଟା କଣ କାମୁଡ଼ିବ?
କାଳେ କାମୁଡ଼ି କୁମୁଡ଼ା ଦେବ।
କିଛି କରିବନି।
ନେଲୁ, ଦେଖିବା। ତାର ଖାଉଛି ଆଉ ଘାସରା କ'ଣ ପାଇଁ ଖାଉଛି କିରେ ସେ?
ଭୋକ ହଉଛି ଆଉ।
ଭୋକ କରୁଛ?
ଆଉ ଖାଉଛି ଜାଣିପାରୁନ କାଇଁ ଖାଉଛି?
ହୁଁ, ଖାଉଛି ତାର ନା।
ହୁଁ।
ସେ ଖାଉଥାଉ, ସେ ଜଗିକି ଥାଉ, ବାଟ ଦିନ ଏପଟେ ଗଳିକି ପଳେଇବ ଭିତରେ। ତ ତାକୁ ଦେଖିକି ମାନେ ଘର ଭିତରେ ଝରକା ପଟେ ଦେଖିକି ସେ ଚୁପଚାପ ଶୋଇଛି। କୁକୁଡ଼ା ଖାଇବ ବୋଲି ଆସିଛି। ସେ ଲୁଚିକି ଗଛ ମୂଳରେ ରହୁଛି। ବାରି ଯେଉଁ କୁକୁଡ଼ା ଯାହାରେ ପଶୁଛି, ଝାମ୍ପି ପାରିକି ନେଇକି ପଳାଉଛି। ସେ ଖାଉଛି ତାର ଘାସ, ଖାଉଥାଉ। ଆଉ ପୁଅ ତାର ହେଲା ଏଠି ବସିକି ଚୁଡ଼ା ଖାଉଛି। ପାଠ ପଢ଼ିବ ବୋଲି ବହି ଖୋଲା ହେଇକି ଥୁଆ ହେଇଛି। ଭୋକ ଲାଗିଲା, ଯାଇକି ତାର ଚୁଡ଼ା ଆଣିକି ଖାଉଛି। ଚୁଡ଼ା, ବିସ୍କୁଟ ଆଉ ସେଉ ପକେଇ ଦେଇଛି, ଚିନି ତାର ସେ ବସିକି ଖାଉଛି। ଖାଇସାରିଲେ ସେ ପାଠ ପଢ଼ିବ। ଆଉ ଝିଅ ତାକୁ ଟିକେ ପାଠ ପଢ଼େଇଦେବ। ଆଉ ସେ ଦେଖନ୍ତୁ ସାଙ୍ଗମାନେ, ନୂଆ ଜିନିଷ ଏଇ ସିଜିନ୍ର ବାଦାମ। ତାକୁ ଧୋଇକିନି ସିଝା ହେବ ଏଇନା, ଲୁଣ ଟିକେ ପକେଇକିନି। ତାପରେ ସିଝିଗଲେ ଖିଆ ହେବ ନା। ଧୋଇକି ମାଟି ମାଟି ହେଇଛି, ପୁରା ତାଜା କଞ୍ଚା ବାଦାମ। ସିଝେଇ ଦିଅ। ଆଁ, ହଁ, ଲୁଣ ସେଥିରେ ପଡ଼ିଲେ ଲୁଣ ପାଇବନି। ଆଉ ଟିକେ ଲୁଣ ଆଣିବାକୁ ଯଦି ଏମିତି ସିଝେଇବ, ତାହେଲେ ପୁଅକୁ ଟିକେ କହିଥାନ୍ତି ଲୁଣ ଆଣିକି ଆସିବ, ଲୁଣ ନାହିଁ। ତ ଏଇ ସସ୍ପେନ୍ରେ ତାଙ୍କ ପାଇଁ ଗରମ ପାଣି କରିକି ରଖିଛି। ଲୁଣ ଟିକେ ପକେଇକି ତାଙ୍କ ଅଣ୍ଟା ଯେଉଁ ଜଖମ ହେଇ, ତାଙ୍କୁ ଟିକେ ଗରମ ପାଣି ସେକ ଦେବି। ଚାଲନ୍ତୁ ଯିବା, ସେ ସିଝେଇ ଦିଅନ୍ତୁ, ତାଙ୍କୁ ଟିକେ ଗରମ ପାଣି ସେକ ଦେଇଦେବା। ବହୁତ ବାଦାମ ଦେଉଛନ୍ତି। ବାସନ କୁସନ ମାଜିକି ରଖିଛନ୍ତି, ଦୁନିଆ କାମ କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, ମୁଁ ସବୁ କାମ କରୁଛନ୍ତି। ତ ଗରମ ପାଣି ଟିକେ ସେକ ଦେଇଦେବା ତାଙ୍କ ଅଣ୍ଟାରେ। ନା।
ବାଡ଼ି ବାଡ଼ି ଦେ, ବାଡ଼ି ବାଡ଼ି ଦେ, ବାଡ଼ି ବାଡ଼ି। ହଁ, ସେମିତି। ଏତେ ଥଣ୍ଡା ସମ୍ଭାଳି ହଉନି।
ରୁହ, ବ୍ୟସ୍ତ କାହିଁ ହେଉଛନ୍ତି?
ମାଛ ଭଳିଆ ବାବା ଚାଟି ପିଟି ହଉଛନ୍ତି।
ଉଷୁମଟା ପଶିବ ନା ଯେମିତି ଆଉ।
ହଁ ତ।
ଏତେ ଏତେ ଉଷୁମ।
ଏମିତି ଦେଇକି ମାଡ଼ିକି ରଖିଲେ ଟିକେ ଉଷୁମଟା ପଶିବ ଭିତରକୁ, ଭଲ ଲାଗିବ ଅଣ୍ଟାଟା। ଟିକେ ଆସ୍ତେ ଆସ୍ତେ ପାଣିଟା ଥଣ୍ଡା ହେଇଯିବ ନା, ଉଷୁମଟା କମି କମି ଭଲ ଲାଗିବ।
ଭଲ ଲାଗିବ। ତିନ୍ତଲାଟା ଛାଲ ଉଠିବ।
ନା ମ, ଛାଲ ଉଠିବନି।
ତଳେ।
ହୁଁ, ଦେଇଦି। ମୁଁ କ'ଣ କିଆରେ ରୋଷେଇ କରେନି ନା, ତ କିଆରେ ରୋଷେଇ।
ମନ ଧ୍ୟାନ ଦେଇକି ଯେଉଁଟା କାମ କରିବ, ସେଟା ଟିକେ ଟିକେରେ ସରିବ।
ମୁଁ ସବୁ ଜିନିଷ ମନ ଧ୍ୟାନ ଦେଇ କରେ। ମୁଁ କେଉଁଟା ବିନା ମନ ନ ଦେଇକି କେଉଁ କାମଟା କରେନି। ତମେ ଖାଲି ତୁଚ୍ଛରେ ଘରେ ଝଗଡ଼ା କରି ଅଶାନ୍ତି କରୁଛ ନା, ମିଛଟା ଗୋଟେ ବାହାନା।
ଉଠିଦେ, ଉଠିଦେ।
ଓହୋ ହୋ ହୋ।
ଟିକେ ଛାଲ ଉଠି।
ନା, କିଛି ଉଠିବନି ଛାଲ, ମୁଁ ହାତରେ ଦେଇଛି, କିଛି ନାହିଁ ତମର ବି।
ସମ୍ଭାଳି ପାରୁନି ବା।
ତମେ ସମ୍ଭାଳିବ ନା ନ ସମ୍ଭାଳିବ? ଉଷୁମଟା ନ ବାଜିଲେ କେମିତି କମିବ?
ସେତିକି ହବ, ଟିକେ ରଖିବ।
ମୋ ମୁଣ୍ଡ ବୁଲଉଛି ବୋଲି ଦେଖନ୍ତୁ, ତେଲ ମାରିଦେଉଛନ୍ତି ମୋ ମୁଣ୍ଡରେ। ମୁଁ ତାଙ୍କ ଅଣ୍ଟା ଯେଉଁ ଡକା ବସିଯାଇଥିଲା ଯେ ଟିକେ ଗରମ ପାଣି ତାକୁ ସେକ ଦେଇଦେଲି। ମାନେ ଡକା ତ ପଶିଯାଇଥିଲା, ପୁଣି ଟିକେ ମାନେ ଯେଉଁ କ'ଣ କି ଏଇଟା କହନ୍ତି, ଜଖମ ଟିକେ ରହିଥିଲା, ଯେଉଁ ପଡ଼ିଯାଇଥିଲେ ଛୁଆ ଦିନେ ସଜନା ଗଛରେ ଖସି ପଡ଼ିଥିଲେ ଯେ ଅଣ୍ଟା ମାଡ଼ ହେଇଥିଲା, ସେଇଟା ଜଖମ ଥିଲା।
ସଜନା।
ସେଇଟା ଅଣ୍ଟା ଟିକେ ମାନେ ଦୁର୍ବଳିଆ ଦେହ ହେଲେ ବାହାରି ପଡ଼ୁଛି। ସେଥିପାଇଁ ଗରମ ପାଣି ଟିକେ ସେକ ଦେଇଦେଲି। ମୋ ମୁଣ୍ଡ ବୁଲଉଛି, ସେ ମୋତେ ଟିକେ ତେଲ ମାରି ଦେଉଛନ୍ତି ଆଉ ନା କ'ଣ?
ଆଉ କିଏ କରିବ? ଆମର ଛୋଟ ଛୋଟ ଛୁଆ। ମୋର ଦେହ ହେଲେ ସିଏ କରିବେ, ତାଙ୍କ ଦେହ ହେଲେ ମୁଁ କରିବି, ବାଧ୍ୟ। ଆଉ କିଏ କରିବ? ଛୁଆ ଗୁଡ଼ା ଆଉ ସେ କ'ଣ ଜାଣିଛନ୍ତି?
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ।
ଆସିବ ସିଏ ବି।
କେଜାଣି, କହୁଥିଲା ତ ଯଦି ଆସିବ ଆସିବ। ତ ମାଛ ରଖା ହେଇଛି ଆମର, ଆଜି ମାଛ ତରକାରୀ ହେବ। ବହୁତ ଦିନ ହେଲା ମାଛ ହେଇନଥିଲା, ସେଥିପାଇଁ ଆଜି ମାଛ ରଖା ହେଇଛି। ପୁରାପୁରି କିଲେ ମାଛ, ଅଧ କିଲେ ରଖା ହେଉଥିଲା, ସେ କହିଲେ ନା ନା।
କିଲେ?
ହଁ।
1150।
1150 ନା?
ଏତେ ମାଛ କ'ଣ ହବ କ'ଣ?
ଅଧା କରି ତରକାରୀ ଖାଇବା, ଅଧା ରଖିଦେଇଥିବା ଆଜି। ସେ ଧୋଇ ଦେଉଛନ୍ତି। ମୁଁ ଧୋଇଲେ ତାଙ୍କର ପସନ୍ଦ ଆସିବନି ନା, ସିଏ ସେଥିପାଇଁ ନିଜେ ନିଜେ ପୁରା ପରିଷ୍କାର କରିକି ଏ ଯେଉଁ କଳା କଳା ହେଲା ତାର ଛଡ଼େଇ ଦେଉଛନ୍ତି, ନହେଲେ ପିତା ଲାଗିବ ନା।
ପିତା ଲାଗିବ।
ଛଡ଼େଇକି ଧୋଇ ଦିଅ। ମୁଁ ଯାଉଛି ଦେଖିବି, ପୁଅ ସେଠି ପାଠ ପଢ଼ୁଛି, ମୁଁ ଯାଉଛି। ତମେ ସଫାସଫି କରିକି ରୋଷେଇ କର। ତ ପୁଅର ପରୀକ୍ଷା, ସେଥିପାଇଁ ସେ ତାର ଏଠି ବସିକି ପଢ଼ୁଛି ପାଠ। ଝିଅ ତାକୁ ପଢ଼େଇ ଦେଉଥିଲା ଯାଇ। ଏଇ ଘୋଡ଼ଣୀଟା ତମେ ଏଇଟା ଘୋଡ଼େଇ ଦଉନ, ପକେଇକିନା ମାଛଟା ଧୀରେ ଧୀରେ ସେଠି କଣ ପାଇଁ ଆରାମସେ ପକେଇବ ନା। ଏଇ ଘୋଡ଼ଣୀଟା ଆଣ, ଏମିତି ଘୋଡ଼େଇ ଦେବ, ଆଉ କିଛି ଆଉ ଉପରକୁ ଛିଟିବନି। ତ ଏଠି ଭାତ ବସିଛି, ଭାତ ବସିଗଲା। ଆଉ ଏଠି ମାଛ ଭଜା ତାଙ୍କର ଚାଲିଛି। ତେଲ ଟିକେ ଛିଟକି ପଡ଼ିଲା। ଯେତେବେଳେ ମାଛ ବସନ୍ତି, ତେଲ ଛିଟକାଟା ପଡ଼ିବାଟା ହିଁ ପଡ଼ୁଛି। ଆଉ ଆମର ଚାହା ପାଣି ବି ପିଇବା ସରିଗଲା। ମୁଁ ବାସନ କୁସନ କରିଛି, ମାଜି ତାକୁ ଟିକେ ଧୁଆ ଧୁଇ କରିଦେଉଛି ବାସନ। ସେ ତାଙ୍କର ରୋଷେଇବାସ କରୁଛନ୍ତି, ମୁଁ ମୋ କାମ ମୁଁ ଇଆଡ଼େ କରୁଛି। ଆଉ ବାଗେଇ କର, ଦେଖିକିନା ଆରାମସେ। ଆମେ ହବନି କି ପାଣିଟା କେତେ ବଢ଼ିଆ ଥଣ୍ଡା ଲାଗୁଛି। ଖରା ଦିନ ଆଇଲାଣି ନା, ହାତରେ ବାଜିଗଲେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି।
ଏଥିରେ ପକେଇଦେଲେ ଫେଟି ହେବନି କି?
ମୁଁ ଫେଟିବ ନା, ରହିଯିବ ଅଲଗା ତଳକୁ। ମୁଁ ଗୁଣ୍ଡ ଗୁଡ଼ାକ, ହଳଦୀ ଗୁଣ୍ଡ କେତେ ପକେଇବି?
ବାସ୍ ବାସ୍ ବାସ୍।
ବାସ୍ ବାସ୍। ନମକ ତ ଆଣିଲନି।
ଯିବି ଆଣିବି।
ଆଣିଲ? ଲୁଣଟା କେତେ କରିବ ସ୍ୱାଦ ଅନୁସାରେ?
ଏ
ଓହୋ।
ଏମିତି କ'ଣ ପକଉଛୁ? କଥା
ହେଲା ତ, ଲୁଣ ହଳଦୀ ପଡ଼ିଗଲା ସାଙ୍ଗମାନେ। ଏବେ ତାକୁ ଗୋଳା ହେଲା ଠଙ୍ଗ ଠଙ୍ଗ କରିକି। ଭଲସେ ଗୋଳେଇ ଦିଅ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ମୁଁ ଟିକେ ଚାହା ବସେଇଛି। ଅଦା ଟିକେ ପକେଇ ଦେଇଛି ଛେଚିକି, ଚିନି, ଲୁଣ ଆଉ ପାଣି ଦେଇକି ଚାହା ଟିକେ କରୁଛି। ଚାହା ଟିକେ ପିଇଦେବା, ତାପରେ ରୋଷେଇବାସ ହେବ। ସେ ତ ମାଛ ଧୋଇଲେଣି। ଆଉ ଗୋଟେ ଜିନିଷ ଅଛି, ସେଇଥିପାଇଁ ମୁଁ ଚାହା କରୁଛି। ପରଟା ଅଛି କାଲି ରାତିର, ତାକୁ ପକେଇକି ନାଲି ଚାହାରେ ଖିଆ ହେବ, ସେଥିପାଇଁ ଚାହାଟା ବସେଇଛି। ଗୋଳା ହେଇଗଲା ଏବେ ମାଛ ବଢ଼ିଆ ସେ ଲୁଣ ହଳଦୀ ଦେଇକି ଭଲସେ ପୁରା ଗୋଳା ହେଇକି ରେଡ଼ି। ଏବେ ମିକ୍ସ ହେଇଗଲା ହଳଦୀ ପୁରା। ମାଛ ଦାୟିତ୍ୱ ତାଙ୍କର, ତାଙ୍କର ସବୁ ଦାୟିତ୍ୱ। ମୋର ଆଉ କ'ଣ, ଖାଲି ଖାଇକି ବସିବା କଥା। ରେଡ଼ି ରେଡ଼ି ସାଙ୍ଗମାନେ, ରେଡ଼ି। ଆଜି ମାଛ ଝୋଳ ଖିଆ ହେବ। ସବୁ ଠିକରେ ହେବ, କାମ ଦାମ ସରିବ, କିନ୍ତୁ ଖାଇଲେ ଆସିକି କିଏ ଅରୁଆ ଖାଇବ, କିଏ ଗରମ ଖାଇବ, କିଏ ପଖାଳ ଖାଇଥିବ, କିଏ ଗରମ ଖାଇବ, ସମସ୍ତେ ଏକୁଟିଆ ଏକୁଟିଆ ଖାଇବେ। ଆଜି ସାଙ୍ଗ ହେଇ ସମସ୍ତେ ଖାଇବା। ହଁ, ଗରମ ଭାତ ମାଛ ଝୋଳ ନା ଖାଇବା? ଆଉ ଟିକେ ଦେଖୁନ ଏଇଟା।
ବାଦାମ।
ବାଦାମ ସିଝା, କାଲି ସିଝା ହେଇଥିଲା ଅଛି। ସକାଳୁ ସମସ୍ତେ ଟିକେ ଟିକେ ଦିଟା ଖାଇ ଦେଇଛୁ ନାସ୍ତା ନା।
ସକାଳ ନାସ୍ତା।
ବାଦାମ ସିଝା।
ବାଦାମ ସିଝା।
ଚାଲନ୍ତୁ ଯିବା ଏମିତି। ତ ମସଲା କଷା ଚାଲିଛି ସାଙ୍ଗମାନେ ଏଠି ମାଛ ପାଇଁକା। ଆଉ ମାଛ ଏଠି ଭଜା ହେଇକି ରେଡ଼ି ହେଇଯାଇଛି। ଆଳୁ ବି ଏଠି ଭାଜି ଦେଇକି ରଖିଦେଇଛି। ମସଲାରେ ମୁଁ ନେଇଛି ଜିରା, ପିଆଜ, ରସୁଣ, ଅଦା ଆଉ ଟମାଟୋ ଗୋଟେ, ଲୁଣ ହଳଦୀ ସବୁ ପକାଇ ଦେଇଛି, ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ଏବେ ଭଲସେ କଷଉଛି। ମସଲା ଟିକେ କଷେଇ ହେଇଗଲାଣି, ଭଲସେ ଟିକେ କଷେଇ ହେଇଗଲାଣି, ଲାଗିଯିବ। ତାକୁ ଟିକେ ପାଣି, ମସଲା କପରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲି, ଟିକେ କଷି ହେଇଯାଉ। ତାକୁ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଭଲସେ ମସଲାକୁ କଷେଇବା। ମସଲାକୁ ଟିକେ କଷେଇ ହେଇଗଲା। ଆଉ ପୁଅ ଏଠି ତାର ଜୋରକୁ ଗାଧେଇ ପାଧେଇକି ଆସିକି ସେ ତାର ସେଇଠି ବସିକି ପଖାଳ ଭାତ ଖାଉଛି। ପଖାଳ ଭାତ ଆଉ ମାଛ ଭଜା। ମାଛ ଭଜା ତ ସରିଗଲାଣି, ଆଉ ନେବୁ କି? ଆଉ କଣ ଦେଇଦେଉଛି? ଭାତ କେମିତି ଖାଇବୁ? ତାକୁ ଆଉ ଖଣ୍ଡେ ମାଛ ଭଜା ଦେଇଦେବା, ସେଥିରେ ଖାଇଦେବୁ ଭାତ। ପେଟ ପିସ୍ ନେବୁ ନା କ'ଣ?
ପେଟ ପିସ୍ ଅଛି ଆଉ?
ଆଉ ପେଟ ପିସ୍ ହଁ ଗୋଟେ ଅଛି।
ମୋ ନାଗି ରଖିଥା, ମୁଁ ଖାଇବି ଏଇଟା।
ଦିଦି ଖାଇବ। ଦି ପିସ୍ ଅଛି ନା ଦି ପିସ୍?
ହଁ, ଦେଇଦିଅ।
ତୋର ଗୋଟେ ପିସ୍, ତାର ଗୋଟେ ପିସ୍। ସେଥିରେ କଣ୍ଟା ନାହିଁ, ସେଥିପାଇଁ ପେଟ ପିସ୍ ଛୁଆଙ୍କ ପାଇଁ। ହୁଁ, ଏତେ କଥା ଖାଇଦେବୁ ହେଲା, ଖାଇଦେଇ ବସି ପଢ଼ିବୁ। ହଁ।
ସେ ଏଇନେ ପଣ୍ଡିତ ହେଇଯିବ ପୁରା।
ମସଲା ପକେଇ ତ ମସଲା ଟିକେ ଭଲସେ କଷେଇ ହେଇଗଲାଣି ସାଙ୍ଗମାନେ, ତେଲ ବି ଛାଡ଼ିଗଲାଣି। ତାକୁ ଆଉ ଟିକେ ଏମିତି ଗୋଳେଇଦେବା, ତଳ ଲାଗିଯାଉଛି ନହେଲେ। ଗୋଳେଇ ଦେଇକି ଆଉ ଟିକେ ତାକୁ ପାଣି ଦେଇଦେବା। ପାଣି ଦେଇ ଦେଇ ତାକୁ ଟିକେ ଭଲସେ କଷେଇବା। ଭଲସେ କଷି ହେଇଯାଉ, ତାପରେ ତା ଫାଇନାଲ୍ ଦେଲି ପାଣି ଆଉ ଟିକେ ଲାଷ୍ଟଟା। ତାପରେ କଷି ହେଇଗଲେ ଆଳୁ ପକେଇବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଆମ ବାରି ଧନିଆ ପତ୍ର। ତା ବାପାଙ୍କୁ ପଠେଇଦେଲି, ସେ ବାରି ଯାଇକି ଧନିଆ ପତ୍ର ତୋଳିକି ଆଣିକି ଆସିଛନ୍ତି ହାରି। ରଖିଦେବା, ବାସ୍ନା ବଢ଼ିଆ ହେଉଛି। ବାରିରେ ତ ଫ୍ରେଶ୍, ପୁରା ତାଜା ତାଜା, ପୁରା ସୁନ୍ଦର ବାସ୍ନା। ଆଉ ଏଠି ମସଲା ବି କଷେଇ ହେଇଗଲାଣି, ମସଲା ଫାଇନାଲ୍ ରେଡ଼ି। ମସଲାଟା ବି କଷେଇ ହେଇଯାଇଛି। ଏବେ ଏଥିରେ ଆଳୁ ପକେଇଦେବା। ଆଳୁ ପକେଇକି ତାକୁ ଟିକେ ଗୋଳେଇଦେବା। ଗୋଳେଇକି ତାକୁ ସିମ୍ରେ 5-10 ମିନିଟ୍ କଷିବା। ଆଉ ଯେତିକି ପାଣି ଟିକେ ଅଛି ବହଳିଆ ଅଂଶ, ତା ପାଣିଟା ସେଥିରେ ସେ ଆଳୁରେ କଷି ହେଇକି ଆଳୁଟା ବି ସିଝିଯିବ, ମସଲାଟା ବି ଆଉ ଟିକେ କଷି ହେଇଯିବ। ଚାଲନ୍ତୁ, ମସଲା କଷିଥାଉ, ଘୋଡ଼ଣୀଟା ଦେଇଦେବା, ସେ ବସିଥାଉ। ତ ଏବେ କଷା ହେଇଗଲା ମସଲା ସାଙ୍ଗମାନେ, ମସଲା ଆଉ ଆଳୁ ଏବେ ଫାଇନାଲ୍ ରେଡ଼ି। ଏଠି ଗରମ ପାଣି ବସେଇ ଦେଇଥିଲି। ତ ଏବେ ହେଉଛି ମସଲାରେ ଗରମ ପାଣି ଟିକେ ଦେଇଦେବା, ତରକାରୀଟା ଜଲ୍ଦି ହେଇଯିବ। ସବୁ ପାଣି ଦେଇଦେଲି, ଝୋଳ ଟିକେ ଖାଇବେ, କାହିଁକିନା ଆଉ କିଛି ନାହିଁ, ଖାଲି ମାଛ ତରକାରୀ ହେଇଛି, ଗରମ ଭାତରେ ଖାଇବେ। ଆଉ ମାଛ ତରକାରୀ ଟିକେ ଝୋଳ ଟିକେ ହାପୁଡ଼ିବାକୁ ଭଲ ଲାଗିବ, ସେଥିପାଇଁ ଟିକେ ଅଧିକ ପାଣି ମୁଁ ଦେଇଦେଇଛି। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି କ'ଣ କରିବା ନା, ଘୋଡ଼ଣୀଟା ଆଉ ଟିକେ ଘୋଡ଼େଇ ଦେବା। ଆଉ 10 ମିନିଟ୍ ଖଣ୍ଡେ ଲାଗିବ, ଆଳୁଟା ଆଉ ଟିକେ ସିଝିବ, ଝୋଳଟା ଆଉ ଟିକେ ପାଣିଟା 5-10 ମିନିଟ୍ ଖଣ୍ଡେ ଫୁଟିବ, ଆଉ 10 ମିନିଟ୍ ତରକାରୀ ରେଡ଼ି ହେଇଯିବ। ତାପରେ ଫୁଟିଗଲା ପରେ ତାପରେ ମାଛକୁ ପକେଇବା। ଆସ ଗାଧେଇକି, ନହେଲେ ଗାଧେଇକି ଆସ, ମାରିବି।
କାଟୁଛି।
ହଉ ହଉ, ଆସିଲେ ନମ୍ବରଟା
ନଈ ହଉନି ନା।
ଦଶମ ଧରି ଦେଇଛ ଆଉ ଧରି ପକେଇଛ, ଆଉ ଜଲ୍ଦି ପଳେଇ ଆସିବ। ମାଛ ତରକାରୀ ଏବେ ରେଡ଼ି। ଆଳୁ ସିଝିଗଲାଣି ସବୁ, ଆଳୁ ସବୁ ସିଝିଗଲାଣି। ନୂଆ ଆଳୁ ତ ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଏବେ ମାଛ ପକେଇଦେବା। ସବୁ ପକେଇବାନି, ଯେତିକି ଖାଇବ ସେତିକି ପକେଇବା। କଞ୍ଚା ମାଛ ଦୁଇ ଖଣ୍ଡ ରଖିଥିବା। ମୁଣ୍ଡ ମୋତେ ଗୋଟା ମୁଣ୍ଡ ଖାଇବାକୁ ଭଲ ଲାଗେ, କିନ୍ତୁ ସେ ମାଛ ହେଲା ଆମ ଅଧ କିଲୋ ରଖିବାର ଥିଲା, ସେ ଆଉ ଦେଇଦେଲେ, ଆଉ ଅଧ କିଲୋ କ'ଣ ନେଇଯା, କ'ଣ କରିବି? ମୁଁ ମୁଣ୍ଡଟା ଏଇଥିପାଇଁ କାଟିଦେଲି। ପକେଇଦେବା ଟିକେ। ପେଟି ବି ସେଇଟା ମୋ ଝିଅର, ଏଗୁଡ଼ା ସବୁ ଖାଇବ ଆଉ ନା। ଏତିକି ଥାଉ, ଲାଞ୍ଜକୁ କାଟିକି ଟିକେ ପେଷ୍ଟ କରିଦିଏ ସେଟା। ଏତ ଥାଉ।
ତ ପୁଅ କହିଲା ଲାଞ୍ଜଟା ଟିକେ ମମି ପକେଇ ଦିଅ। ଲାଞ୍ଜ ତ କାଟିକି ସେ ଛୋଟ ଛୋଟ କରିଦେଇଛି, ପକେଇଦେବା। ଆଉ ଟିକେ ହେଇଯାଉ, 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଧନିଆ ପତ୍ର ରେଡ଼ି କରି ରଖିଦେଇଥିବା, ତାକୁ ପକେଇଦେବା। ହାତରେ ଛିଣ୍ଡେଇବା, ଛୁରୀରେ କାଟିବାରେ ନାହିଁ। ଏବେ ଧନୁରୁ ମୋର ଗାଧେଇକି ଆସିଗଲେ। ଜୋରକୁ ଯାଇଥିଲେ, ଗାଧେଇ ପାଧେଇକି ଏବେ ଆସିଗଲେ। କେତେ ମଶା! ମୋ ଧନୁ ମୁନୁ, ମୋ କୁନୁ ମୁନୁ ଲୋ, ମୋ କୁଚୁ କୁଚୁ। ଥାଉ ଥାଉ।
କୁଆଡ଼େ ଯିବ?
କୁଆଡ଼େ ଯିବିନି, ଦେଇଦେବି। ବଲ ବଲ କରୁଛି, ଜମା କମୁନି ଆଉ ଖାଲି ହଇରାଣ ଆଉ। ଧନ ମୁନୁ, ମୁଁ ଆଜ୍ଞା ନା ମୁଁ କ'ଣ କହୁଛ? ଧନ ଧନ, ଭଲରେ ଟିକେ ଆଜ୍ଞାଟା କରୁନ ଧନୁରୁ।
ଗାମୁଛାଟା କହିଲା କି? ଗାମୁଛା।
ନା, ଆଜ୍ଞା କର ଧନ।
ଆଜ୍ଞା।
ଆଁ?
ଆଜ୍ଞା।
ହଁ, ପେ ପେ କର। ସେ ଗୋଟେ ପେହେଙ୍କାଳି ଧରିକି ଯାଇଛି ଉପରେ ବଜେଇବ ବୋଲି। ପେହେଙ୍କାଳି କରିବନି, ପେ ପେ କର।
ହନୁ ଆସିଛନ୍ତି, ହେଇଯିବ ବଜେଇବ।
ହନୁ ହେଇ ବଜେଇଲା, ପଚାରୁଛି ବଜେଇବି ନା ନାହିଁ। ହନୁ ଆସିଛନ୍ତି? ହନୁ, ହନୁ ଆସିଛନ୍ତି କି? ମାଙ୍କଡ଼ର ଗଦା।
ଥିବ ଏଠି।
ହଁ, ଯାଉନ ଯୋଉ ହକାଳି ନା।
ହକାଳ ହେଇଛି।
ଆଉ କଳା ତ ହେଇଛି।
ଏଇଟା ଉପରେ ପକେଇ ଯାଉନାହାନ୍ତି, ଅଣ୍ଟାଟା କଣ?
ହଁ, ଥାଉ। ତ ତରକାରୀ ଏବେ ଫାଇନାଲି ରେଡ଼ି ହେଇଯାଇଛି। ଏଥିରେ ବାସ୍ ଖାଲି ଟିକେ ଧନିଆ ପତ୍ର ଛିଞ୍ଚିଦେବା। ଏବେ ରେଡ଼ି ହେଇଗଲା ତରକାରୀ ଆମର। ଦେଖନ୍ତୁ ତରକାରୀ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରିବେ ଭଲ ହେଇଛି କି ନାହିଁ ତରକାରୀଟା। ଘୋଡ଼େଇଦେବା ତାକୁ। ଡାଲଚିନି ପକେଇଥିଲି ମସଲା କଷେଇଲା ବେଳେ, ତେଣୁ ଡାଲଚିନି ଗୁଣ୍ଡ ପକଉନି, ନହେଲେ ପିତା ଲାଗିବ ବେଶୀ ପକେଇଲେ। ଏବେ ରୋଷେଇବାସ ଶେଷ, ଆଉ ଯାହା ପଡ଼ୁଛି ସବୁ ମଜାମଜି କରି ରଖିଦେବା। ଆଉ ଭାତ ସାଙ୍ଗମାନେ ଖାଇବାକୁ ମାଛ ତରକାରୀ, ଭାତ, କାକୁଡ଼ି, ପିଆଜ ସବୁ ଟେକି ଆଣିଛି ଏଠିକି, ବାଢ଼ିଦେବା।
ମାମୁନି ଏଠି ବସି ହବ?
ହୁଁ।
ହଁ, ହବ। ସାଙ୍ଗ ହେଇକି ଖାଇବୁ ସମସ୍ତେ।
ଏଠି ବସି ପାରିବନି।
ବସିବୁ ତ ସାଇଡ଼୍ କରିଦେବା, ସାଇଡ଼୍ ବସିବୁ। ହବନି, କିଏ କହିଲା ନା? ଭିଡ଼ ଭିଡ଼ ଚିହ୍ନିଯିବ ମସଲା ଟିକେ କାଢ଼ିଦେ, ଝିଅ ନବ ଦଳ ଗୋଟା।
ମୁଁ ଟିକେ ନେବି।
ତୁ ନବୁ ନା?
ଏଇଠି।
ଏଇଠି। ହଁ, ହୁଁ, ହେଲା, ଚାଖିକି ତରକାରୀ ପକେଇବା। ତ ସାଙ୍ଗମାନେ, ଖାଇବା ଏବେ ଭାତ ବାଢ଼ିକି ଟିକେ ରେଡ଼ି କରିଦେଲି। ଦଳିଦେବା ଟିକେ ଲୁଣ ଲଙ୍କା। ଇଏ କ'ଣ ନାଗିଲେ ହାତରେ? ଏଇଠି ବେସିନରେ ପାଣି ଥୁଆ ହେଇଛି।
ଉଠିଲା କାଟୁଛି।
ହଁ, ଉଠିଲା କାଟୁଛି।
ଜାଣିପାରୁନୁ?
ହଁ।
ଉପରେ ଦେଇଦେଇଛ ତ।
ହେଇନାହିଁ। ଏବେ ରେଡ଼ି ଖାଇବା। ସକାଳ କେମିତି ଲାଗୁଛି କହ କଣ୍ଟାଟା?
ଦେଇଛି। ଓକେ ଓକେ, କେମିତି ଲାଗିଲା? ଟେଷ୍ଟ କେମିତି ଅଛି କୁହ।
ଭଲ ଅଛି।
ସିଏ କହିଦେଲାଣି ଆଗୁଆ।
କେମିତି ବା?
କହୁନୁ ଟିକେ, ଏମିତି ଯେମିତି କରିଥିଲୁ।
କେମିତି କହିଲୁ?
ନାଇଁ।
ହଁ।
ଓକେ, ଏମିତି କରିଥିଲି।
ହୁଁ, ହଉ, ଖା, ଖାଇଦିଅ।
ଶାଗ ଦବୁ।
ହୁଁ। ତ ଚାଲନ୍ତୁ ସାଙ୍ଗମାନେ ଖାଇବା।
ସବୁ ତ ତମେ ଖାଇଦେବ, ମୁଁ କ'ଣ ଖାଇବି?
ତମେ ଖା।
କାକୁଡ଼ି କେମିତି ଲାଗୁଛି?
ଭଲ ଲାଗୁଛି।
ହଁ ସାଙ୍ଗମାନେ, ବାଏ, ଆରମ୍ଭ କରିବା ଭୋଜନ।
ତ ଖିଆ ପିଆ ଶେଷ ସାଙ୍ଗମାନେ। ପତ୍ର ଏ ମୋ ପୁଅ କେମିତି ଚାଟୁଛି ଦେଖନ୍ତୁ, ଖାଲି ପତ୍ର ପୁରା ସଫା କରି। ଏ ଧନ, ଆଉ ମୋ ଝିଅର ଜମା ଖାଇବା ଦେଖନ୍ତୁ, ତାର ପୁରା ଶେଷ ହେଇଯାଇଛି। ତା ଥାଳିରେ ଗୋଟେ ଭାତ ତା ଜାଗାରେ ନାହିଁ। ଆଉ ସିଏ ସବୁଠୁ ଫାଷ୍ଟ ଖାଇବାରେ ଆମ ଘର ଭିତରୁ। ଆମେ ଏଠି ଖାଉଛୁ। ରାଗ ହେଇଯାଉଛି, ଏତିକି ଖାଇପାରୁନି।
ଲାଗିଲାନି ମତେ, କିଛି ଲାଗିବନି।
ତ ଶେଷ।
ଦାଦା ନାଇଁ, ଛାଡ଼ିଲୁ କେମିତି?
ଝୋଳଟା ଆଉ ଯାହା ଭାତ ଦେଲାନି କହିଲୁ।
ଭାତ ସେମିତି ଛାଡ଼ିଲୁ।
ମଣ୍ଡା କରିଥିଲୁ, କୋଉଠି ଛାଡ଼ିଲି?
ଆଉ
ଭାତ ଛାଡ଼ିଲି।
ଭାତ ଛାଡ଼ିଲି।
ଭାତ ଛାଡ଼ିନି, ତରକାରୀ ଛାଡ଼ିଲା ନା। ଆଉ ଶେଷ।
ବେଷ୍ଟ ଜିନିଷଟା ପୁରା ମାଂସଟା ଜାଣିଛି ନା।
ଆଜି ଖାଇବାଟା ଟିକେ ଶାନ୍ତି ଲାଗିଲା ନା? ସାଙ୍ଗ ହେଇକି ସମସ୍ତେ ଖାଇଲେ ଆଉ ଏମିତି ଖାଇବା କଥା।
ବିହନ।
ଖାଇଦେ।
ମୁଁ ଯାଇଥିଲି ଏଠିକି, କୋଉଠିକି, ପାଲଲହଡ଼ା। ସେ ପାଲଲହଡ଼ାରେ ସେଠି ଥିଲି କମ୍ପାନୀରେ। ସେ ଜଣଙ୍କ ଘରକୁ ମୁଁ ଯାଇଥିଲି। ହ୍ୟାଲୋ ମାଉସୀ, ତମେ କିରା କରୁଛ? ଏ ବୋପା, ଏ କିଏ ଗୋ ଗୋଟେ ବାପା ଆଇଲା, ଡାକିଲା ଗୋ, ଆସ ତ ଦେଖ ବା, କୁଆଡ଼େ ଗଲ କି? ସେ କହିଲା, ମୁଁ କହିଲି, ମଉସା ନମସ୍କାର, ଆଉ ଏଇଟା ଆପଣଙ୍କ ଘର କି? ଆଉ ପାଣି ଟୋପେ ଦେବେ, ମୁଁ ପିଇବି, ମୋତେ ବହୁତ ଶୋଷ ଲାଗୁଛି, ମୋତେ ହାଲିଆ ହେଇଯାଇଛି ଚାଲି ଚାଲି। କିରା କହୁଛ, ପାଣି ଦେବି? ପାଣି ଆମର ନାଇଁ ନ, ପାଣି ନାଇଁନି, ଆଣିନାହାନ୍ତି ଆମର ବାପା ଯାଇଛନ୍ତି ଘରକୁ, ଆଉ ଆସିନାହାନ୍ତି, ପାଣି କେମିତି ଦେବି? କେହି ନଳକୂଅ ପାଣି, କୂଅ ପାଣି ପିଇବ କି? ମୁଁ ହଉ, ଯୋଉ ପାଣି ଦିଅ ଚଳିବ। ଦିଅ ମଉସା ପାଣି। କିଏ ଦିଅ ଗୋ ମଉସା ପାଣି, ମତେ ପିଇବି, ମୋର ତଣ୍ଟି ଶୁଖିଗଲାଣି ଗୋ ମଉସା। ଆରେ ଦିଅରେ, କାହିଁ ଗଲ? ଦିଅ ଦିଅ, ଶୋଷ ଲାଗିଲାଣି ତାକେ, ସେ ପିଇବେ ବାପରା, ପିଇବେ ବୋଲି କହୁଛନ୍ତି, ତମେ କାଁ କରୁଛ ହେନେ? ଆସିଲା ବୁଢ଼ା, ଦେଲା ପାଣି, ପିଇଲି। ମଉସା, ଏଟା ବଢ଼ିଆ ପାଣି ଲାଗୁଛି, ସେଟା କୋଉଠି? ଏଇ ନଳକୂଅ ପାଣିଟା ବଢ଼ିଆ ଲାଗୁଛି ଗୋ ଆଗୋ ମଉସା। ସେତିକି ଥାଉ।